ବାତ୍ୟା ଫୋନିରେ ଶ୍ରୀମନ୍ଦିରରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ ସହ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ସିଂହଦ୍ୱାର ଜୟମୂର୍ତ୍ତି, ଶ୍ରୀମନ୍ଦିର ପରିସରରେ କଳ୍ପବଟ, ଭୋଗମଣ୍ଡପର କଳସର କ୍ଷୟକ୍ଷତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ବାତ୍ୟାରେ ଭାଙ୍ଗିଥିବା ଜୟମୂର୍ତ୍ତିର ପୁନଃନିର୍ମାଣ ହେବ। ଗୁଣ୍ଡିଚା ମନ୍ଦିରରେ କ୍ଷୟକ୍ଷତି ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। କ୍ଷୟକ୍ଷତି ନେଇ ଏଏସ୍ଆଇ ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଜୁନ୍ 17 ତାରିଖ ସୁଦ୍ଧା ବାତ୍ୟାରେ କ୍ଷତି ହୋଇଥିବା ଶ୍ରୀମନ୍ଦିରର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଏସ୍ଆଇର 6ଟି ଓ ଶ୍ରୀମନ୍ଦିର ପ୍ରଶାସନର 22ଟି ପ୍ରମୁଖ ମରାମତି କାର୍ଯ୍ୟ ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଆଇଜି ପ୍ରମୁଖ ଶ୍ରୀମନ୍ଦିର ପରିଦର୍ଶନ କରିଥିଲେ।
I came to see the damage done to the Sri Jagannath Mandir here at Puri. The Archaeological Survey of India officials have assured me that all the damage will be repaired by the 17th of June.